ପକ୍କା ହେଇଥିବ ବେ। ନରମ ନରମ ନିଆଳି ଛେନା ଚାକୁନ ଟାକୁନ ଟାକୁନ। ଏ ନିଆଳି ଛେନା, ରାଣ୍ଡି ଛୁଆ କୁଆଡ଼େ ଆଇଥିଲୁ ବା? ଜଗଣିଖା ଅଳ୍ପ ପଇସା ବାଡ଼ି ପଇସା କହୁନୁ ବା, କୁଆଡ଼େ ଆଇଥିଲୁ? କହୁନୁ ବା, କୁଆଡ଼େ ଆଇଥିଲୁ? ବୁଲିବାକୁ ଯାଇଥିଲୁ? ବୁଲିବାକୁ ଯାଇଥିଲୁ? ରେ ରାଣ୍ଡି ଛୁଆ, ମୁଁ ତ ଛକା ନୁହଁ ବେ। ବିଚାର ହବ, ଏ କଥା ବିଚାର ଆଜି ହବ ଆଉ ଏବେ ହିଁ ହବ।
ଲଗ୍ନା, ଶୁଭେନ୍ଦୁ।
ସ୍ମରଣ ମାତ୍ରକେ ଉଭା ହେଲେ ହେ ହରି। ତୋ ବୋପା, ତୋ ବୋପା ଠେକା ଦିଆଉଛି।
ତମେ ଚୁପ୍ ହେଇଯାଅ। ତମେ ଯାହା କହିବ ମୁଁ କରିବି। ତମ ଜୀବନ ଚାଲିଯିବି, ହେଲେ ତୁମକୁ ହାତ ଯୋଡ଼ିଛି, ଏ କିଛି ସମୟ ପାଇଁ ତମେ ଚୁପ୍ ହେଇଯାଅ।
ଛି ଲଗ୍ନା।
ଡାଡି, ଏ କଥା ସହିପାରିବିନି।
ବିଶ୍ୱାସ କର, ତମ ଛଡା ମୁଁ ଦ୍ୱିତୀୟ ନାରୀକି ଅନାଏନି। ଯଦି ରାସ୍ତାରେ ବାଇଚାନ୍ସ ଯାଉଥିବି, ନାରୀକି ଦେଖିଲା ମାନେ ତାଙ୍କ ମୁହଁ ପାଦ ତ ଛାଡ଼, ତାଙ୍କ ଛାଇ ଦେଖିଲେ ମୁଁ ଏମିତି ଚାଲିଯାଏ। ଏତେ ବଡ଼ ବିଶ୍ୱାସଘାତକତା କାମ କଲା, ଛି ଛି।
ଶୁଭେନ୍ଦୁ,
ଆପଣ ହଠାତ୍ ଆମ ଘରେ କିଛି ଖବର ନ ଦେଇ?
ହେଲା।
ସାର୍, କଣ ହେଇଛି ହଠାତ୍ କାହିଁ
ଶୁଭେନ୍ଦୁ, ତମେ ତ ମୋ ହନେଷ୍ଟ ବିଷୟରେ ଜାଣିଛ।
ସାର୍।
ତମେ ଯଦି ଡିପାର୍ଟମେଣ୍ଟକୁ କହି ମୋ ଉପରୁ କେସଟା ଉଠେଇ ଦିଅନ୍ତ, ତାହେଲେ ଅନ୍ତତଃ ପକ୍ଷେ ମୋ ସମ୍ମାନଟା ରହିଯାଆନ୍ତା।
ସାର୍, କୋଉ ହିସାବରେ ମୁଁ ଆପଣଙ୍କ ସପକ୍ଷରେ ଯାଇ ଏସପି ସାର୍ଙ୍କୁ ରିକ୍ୱେଷ୍ଟ କରିବି? ଛାଡ଼, କଣ ପାଇବା କରିବି? କେବଳ ଆପଣଙ୍କ ସିନିୟର ଅଫିସର ବୋଲି ଆପଣଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ଆପଣଙ୍କ କଥାରେ ମୁଁ ଆପଣଙ୍କ ଝିଅକୁ ବାହା ହେବାକୁ ରାଜି ହେଇଗଲି। ସାର୍, ଆପଣ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କାମ କରିପାରିଲେ?
ଶୁଭେନ୍ଦୁ, ମୁଁ ତମ ସହିତ କଣ ହେଇଛି ଶୁଭେନ୍ଦୁ?
ହଁ? ସାର୍, ଆପଣଙ୍କ ଝିଅ ମତେ ବାହା ହେବା ଆଗରୁ ଏଇ ଟୋକାକୁ ପ୍ରେମ କରୁଥିଲା ସାର୍।
ତମ ନାଁ ସମ୍ୟକ ନା?
ମୁଁ ମାନୁଛି, ମୁଁ ମାନୁଛି, ବାହାଘର ପୂର୍ବରୁ ପୁଅ ଝିଅମାନେ ଏମିତି ଲୁଚା ଛପାରେ ମିଳାମିଶା ହୁଅନ୍ତି, ଏଇଟା କିଛି ନୂଆ କଥା ନୁହଁ ସାର୍। କିନ୍ତୁ ସାର୍, ଆପଣ ବିଚାର କଲେ, ବାହା ହେଇ ସାରିଲା ପରେ ପ୍ରେମିକା ଘରକୁ ପ୍ରେମିକ ଆସି ଗୋଟାଏ ବେଡ୍ ଉପରେ ଗୋଟାଏ ରେଜେଇ ହୋଇ ଶୋଇବା।
ବନ୍ଦ କର ଶୁଭେନ୍ଦୁ, ବନ୍ଦ କର, ତମେ ବନ୍ଦ କର।
ବନ୍ଦ କରୁଛି ସାର୍। ଆପଣ କହୁଛନ୍ତି ମାନେ କଥାଟା ମୁଁ ଆଗକୁ ନଉନି, ଏଇଠୁ ଷ୍ଟପ୍ କରୁଛି। କିନ୍ତୁ ସାର୍, ଆପଣ ଆମ ଘରକୁ ଆସିଛନ୍ତି ମାନେ କଥାଟାକୁ ଏଇଠି ଫାଇନାଲ କରିଦେଇ ଯାଆନ୍ତୁ। ଯଦି ଲଗ୍ନା ଏବେ ବି ତାଙ୍କୁ ଭଲ ପାଉଥାଏ, ତାହେଲେ ତାଙ୍କ ସହିତ ତା ବାହାଘର କରିଦିଅନ୍ତୁ, ମୁଁ ଟିକେ ପ୍ରତିବାଦ କରିବିନି। କିନ୍ତୁ ସାର୍, ଏମିତି ଗୋଟେ ଚରିତ୍ରହୀନ ନାରୀ ସହିତ ମୁଁ କେବେ ବି ସଂସାର କରିପାରିବିନି। ମୁଁ ଆଜିରେ ତାକୁ ଡିଭୋର୍ସ କରିବି ସାର୍।
ଲଗ୍ନା, ଏସବୁ କଣ ଶୁଣୁଛି?
ମିଛ ଡାଡି, ଏ ଶୁଭେନ୍ଦୁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଠିକ ଅଛି, ମୁଁ ଯାହା କହୁଛି ଏକଦମ ମିଛ କହୁଛି। ସାର୍, ଯଦି ମୁଁ ମିଛ କହୁଛି ତାହେଲେ ଆପଣ ପଚାରନ୍ତୁ, ଏତେ ସକାଳୁ ସକାଳୁ ଏ ଯୋଉ ଭଦ୍ର ବ୍ୟକ୍ତି ଆମ ଘରକୁ କାହିଁକି ଆସିଥିଲେ? ବିଚାରଟା ମୁଁ ଆପଣଙ୍କ ହାତରେ ଦେଇଗଲି ସାର୍। ଆପଣ ବିଚାର କରି ଯାହା ନିଷ୍ପତ୍ତି ଶୁଣାଇବେ, ମୁଁ ତାକୁ ମଥାପାତି ମାନିନେବି। ମୁଁ ତାହେଲେ ଆସୁଛି ସାର୍।